ପୁରୀ ମନ୍ଦିରରେ ମାଳ ମାଳ ପାକିସ୍ତାନୀ ଗୁପ୍ତଚର। ପୋଲିସ ଥାଇବି ଭିତରକୁ ନେଇ ପଳାଉଛନ୍ତି କ୍ୟାମେରା। ଚଷମାରେ ଖଞ୍ଜା ଯାଉଛି ଗୁପ୍ତ କ୍ୟାମେରା। ପାକିସ୍ତାନରୁ ଆସିଲା ଭଳି ଲାଗୁଛନ୍ତି। ଚଷମାରେ ଲାଗିଛି କ୍ୟାମେରା, ପକେଟରେ ବି ରହିଛି ମୋବାଇଲ ଫୋନ୍। ପୁରା ପ୍ଲାନ୍ କରି ମନ୍ଦିର ଭିତରକୁ ପଶିଥିଲେ। ଚଷମାରେ ଲାଗିଥିବା କ୍ୟାମେରାରେ ମନ୍ଦିରର ସବୁ ଗୁପ୍ତ ସ୍ଥାନର ଫଟୋ ନେଉଥିଲେ। ରତ୍ନ ଭଣ୍ଡାର ଠାରୁ ଆରମ୍ଭ କରି ସବୁ ଦ୍ୱାରର ଫଟୋ ନେଉଥିଲେ। ହେଲେ ମନ୍ଦିର ପୋଲିସମାନଙ୍କ ଦ୍ୱାରା ଧରା ପଡ଼ିଗଲେ। ପାକିସ୍ତାନରେ ଟ୍ରେନିଂ ନେଲା ଭଳି ଲାଗୁଛନ୍ତି ଏଇ ଯୁବକ ଜଣକ। ସେମିତି ନ ହୋଇଥିଲେ କ'ଣ ଏମିତି ଗୁପ୍ତଚର ଭଳି ମନ୍ଦିର ଭିତରେ ପ୍ରବେଶ କରିପାରିଥାନ୍ତେ? ସବୁ ଡାଟା ଚଷମାରୁ ମୋବାଇଲକୁ ସିଧା ଟ୍ରାନ୍ସଫର ହେଉଥିଲା। ହଁ ଆଜ୍ଞା, ଆତଙ୍କବାଦୀଙ୍କ ଟାର୍ଗେଟରେ ଏବେ ପୁରୀ ଶ୍ରୀମନ୍ଦିର। ୟୁଟ୍ୟୁବରମାନଙ୍କୁ ଆତଙ୍କବାଦୀମାନେ ବ୍ୟବହାର କରୁଛନ୍ତି ପୁରୀ ଜଗନ୍ନାଥ ମନ୍ଦିର ବିଷୟରେ ଜାଣିବା ପାଇଁ। କିଛି ଦିନ ପୂର୍ବରୁ ଗିରଫ ହୋଇଥିବା ପାକିସ୍ତାନ ସ୍ପାଏ ଜ୍ୟୋତି ମଲହୋତ୍ରା ମଧ୍ୟ ପୁରୀ ଆସି ସବୁ ତଥ୍ୟ ନେଇଯାଇଥିଲା। ଆଉ ଏବେ ଏହି ଯୁବକ ଜଣକ ନିଜ ଚଷମାରେ ହିଡେନ୍ କ୍ୟାମେରା ଲଗାଇ ମନ୍ଦିର ଭିତରେ ପଶି ନେଉଥିଲେ ସବୁ ଭିଡିଓ। ହେଲେ ମନ୍ଦିର ପୋଲିସ ସନ୍ଦେହ କରି ମାଡ଼ି ବସିଥିଲା। ଯୁବକ ଜଣକ ଗୁଜରାଟର ବିପୁଲ ପଟେଲ ବୋଲି ଜଣାପଡ଼ିଛି। ଚଷମାରେ ଖଞ୍ଜା ହୋଇଛି କ୍ୟାମେରା। ଯାହା ସବୁ ରେକର୍ଡିଂ ହେଉଛି, ସେସବୁ ସିଧା ଫୋନକୁ ଟ୍ରାନ୍ସଫର ହେଉଛି। ଗୁପ୍ତଚରମାନେ ଯେମିତି କ୍ୟାମେରା ବ୍ୟବହାର କରନ୍ତି, ଏହି କ୍ୟାମେରା ପୁରା ଠିକ୍ ସେମିତି। ଏମିତି କ୍ୟାମେରାକୁ ଦେଖି ପୋଲିସ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛି। ମାନିବାକୁ ପଡ଼ିବ ଏହି ଯୁବକଙ୍କୁ, ଆତଙ୍କବାଦୀଙ୍କ ଭଳି ମାନସିକତା। ମନ୍ଦିର ଭିତରେ ପଶିବେ ଆଉ ମନ୍ଦିରର ସବୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନର ଫଟୋ ଉଠାଇବେ, ଆଉ ସେହି ସବୁ ଫଟୋକୁ ଆଣି ସୋସିଆଲ ମିଡିଆରେ ଭାଇରାଲ କରିବେ। ଏହାପରେ ଆତଙ୍କବାଦୀଙ୍କ ହାତରେ ଲାଗିଯିବ ଶ୍ରୀମନ୍ଦିରର ସବୁ ତଥ୍ୟ। ଯଦି ଦେଖିବା, ବିପଦରେ ଏବେ ପୁରୀ ଶ୍ରୀମନ୍ଦିର। ବାରମ୍ବାର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠୁଛି। ସୁରକ୍ଷା ବଳୟକୁ ଭାଙ୍ଗି ପୁରୀ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି ଏଇଭଳି ଦୁଷ୍ଟ ମାନସିକ ରଖୁଥିବା ବ୍ୟକ୍ତିମାନେ। କିଛି ଦିନ ପୂର୍ବରୁ ଏହିଭଳି ଜଣେ ଯୁବକ ମନ୍ଦିର ଭିତରକୁ ଚଷମାରେ ଲାଗିଥିବା ହିଡେନ୍ କ୍ୟାମେରା ନେଇ ଯାଇଥିଲେ। ମନ୍ଦିର ଭିତରେ ଭିଡିଓ ନେଉଥିବା ବେଳେ ଧରା ପଡ଼ିଥିଲେ। ଆଉ ଏବେ ପୁଣି ଥରେ ସେହିଭଳି ଜଣେ ବ୍ୟକ୍ତି ମନ୍ଦିର ଭିତରେ ପ୍ରବେଶ କରିଛନ୍ତି, ଯାହାକି ବାରମ୍ବାର ମନ୍ଦିର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।